ନା ସୁଦେଇ ନାୟକ, ସୁଦେଇ ନାୟକ ଆଜ୍ଞା। ମୁଁ ଯାଇଥିଲି, ଧାନ କାଟୁଥିଲି ପରର ନିଜ ଜମି ଯେଉଁ ଭାଗ ଧରିଛି ଆଜ୍ଞା, ଧାନ କାଟି ଯାଇଥିଲି। ମୋ ଭାରିଜା ଗଲା, ନାତି ନାହାନ୍ତି, ନାତି ଖୋଜୁଛନ୍ତି ସମସ୍ତେ। ମୁଁ ଏଠୁ ଆସିଲି, ଆଉ ତ ପଡ଼ି ଉଠିକି ଆସିଲି। ଆସିକି ମୁଁ କହିଲି, ଶଳା କୁଆ ଯାଇନଥିବେ ନିଶ୍ଚୟ, ମାନେ ଛୁଆ ଲୋକ ଯେହେତୁ ସିଏ ଟାଙ୍କି ଆମ ବାରିଆଡ଼େ ଆଜ୍ଞା, ବାରିଆଡ଼େ ଯାଇକି ଖୋଜିକିରି ଖୋଜିଛି, ଯାଇକିରି ଖୋଜିଛି, ଯାଇକି ଟାଙ୍କି ଦେଖିଲି ଭାଗିଛି। ଟାଙ୍କିକି ଆଜ୍ଞା ସାଙ୍ଗେ ସାଙ୍ଗେ ଡେଇଛି ମୁଁ ଟାଙ୍କିକି ଡେଇଛି। ଟାଙ୍କିଟା ତିନି ଗଳା ଭାଙ୍ଗି, ଏତିକି ପତଳା ଟାଙ୍କି, ଏତିକି ପତଳା ଟାଙ୍କି ଭାଙ୍ଗି ଯିବା ହେତୁ ମୁଁ ଆଉ ନ ମାନିକି ମଇଳା ଫଇଳା ଦେଇଛି ଟାଙ୍କି। ଟାଙ୍କି ଭିତରେ ଜଙ୍ଘକୁ ପରେ ମଇଳା ହାତ ବୁଡ଼େଇକି ହାତ ମାରିଲା ଆସିକି ମୋର ଦେହ ଘୁଅ ହୋଇଯାଇଥିଲା ଆଜ୍ଞା ସବୁ। ଆଉ ଯାଇକିରି ହାତ ବୁଡ଼େଇକି ଦେଖିଲେ ଆସି ଗୋଟେ ଛୁଆ ହାତ ବାଜିଲା। ମୁଁ କହିଲି, ଏଇଠି ଅଛନ୍ତି ମୋ ଧନ ଲୋ। ମୁଁ କହିଲି, ଏଇଠି ଅଛନ୍ତି। ମୁଁ ଯେତେବେଳେ ଯାଇକି ହାତ ବୁଡ଼େଇକି ଦେଖିଲା ଆସିକି ଗୋଟାକୁ ହାତ ମାରିବା, ହାତ ବାଜିବା ଗୁଣୁ ଗୋଟେ ଭିଡ଼ିକି ବାହାର କଲି ଆଜ୍ଞା। ବାହାର କରିକିରି କହିଲି, ଭାଇ ଏଇଠି ଅଛନ୍ତି। ଏଠୁ ପୁଣି ସା ପୁରା ଭାଙ୍ଗିକି ଏ କରି ଭାଙ୍ଗି ଯାଇଛି, ଏ କରି ପାଖେଇକିରି ଆଜ୍ଞା ଗୋଟାକ ପରେ ହାତ ପୁରେଇକି ବାହାର ହେଲା, ଗୋଟା ପରେ ଗୋଟେ ବାହାର କଲି। ସେ ଭିଡ଼ିକି ବାହାର କଲେ ଆଜ୍ଞା। କିଏ ବାହାର କରିଛି ଆମ ଲକ୍ଷ୍ୟ ନାହିଁ। ସେ ଭିଡ଼ିକି ବାହାର କରିଛନ୍ତି ଆଜ୍ଞା। ଗୋଟା ପରେ ଗୋଟେ ମୁଁ ଭିଡ଼ିକି ବାହାର କରିଛି ଟାଙ୍କି, ମଇଳା ଟାଙ୍କି ଭିଡ଼ିକି ବାହାର କରିଛି ଆଜ୍ଞା। ଭିଡ଼ିକି ବାହାର କରିଛି, ଭିଡ଼ିକି ବାହାର କଲା ଆସିକି ଆଉ ମୁଁ
ଗୋଟେ ଅଭାବନୀୟ ଘଟଣା ଘଟିଛି ଆଜି। 3 ଜଣ ଛୁଆ, ଜଣେ 7 ବର୍ଷ, ଜଣେ 3 ବର୍ଷ ଆଉ ଜଣେ 5 ବର୍ଷ, ଝିଅଟିର ବୟସ 7 ଏବଂ ଆଉ 2 ଜଣ ଛୋଟ ଛୁଆ ଖେଳୁଥିଲା ବେଳେ ଗୋଟେ ଲାଟିନ୍ ଟାଙ୍କି ଗଳି ପଡ଼ିବାରୁ ସେ ଟାଙ୍କି ଭିତରେ ସେମାନେ ଗଡ଼ି ଯାଇଥିଲେ, ଯାହାଦ୍ୱାରା କି ସେମାନେ ବୁଡ଼ି ଯାଇଥିଲେ, ପାଣି ଏବଂ ଇଏରେ ବୁଡ଼ି ଯାଇଥିଲେ, ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାକୁ ଇନକ୍ୱାରି କରିକି ପୋଷ୍ଟମର୍ଟମ ଏବଂ ଇନକ୍ୱେଷ୍ଟ ବର୍ତ୍ତମାନ କରୁଛି। ତାପରେ ତାଙ୍କ ଶବକୁ ହସ୍ତାନ୍ତର କରାଯିବ, ପରିବାର ବର୍ଗଙ୍କୁ ଦିଆହେଉଛି ଏବଂ ତାଙ୍କୁ ତିନୋଟି।
ଗିରିଜା ପ୍ରସାଦ ମିଶ୍ର, ଆଇନଜୀବୀ। ଏଇଟା ବଡ଼ମ୍ବା ପାଇଁ ଏକ ଦୁଃଖଦ ଘଟଣା। 3 ଜଣ ଶିଶୁ ଭିନ୍ନ ଭିନ୍ନ ଜାଗାରୁ ନିଜ ମାମୁଁ ଘରକୁ ଆସିଥିଲେ, ଏକାଠି ଖେଳୁଥିଲେ। ଖେଳୁଥିବା ସମୟରେ ସେ ଯେଉଁ ପାଇଖାନା ଟାଙ୍କିର କଭର ଭାଙ୍ଗିଯିବା ଦ୍ୱାରା ସେମାନେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ 3 ଜଣଙ୍କର ବୟସ ବୋଧେ 3 ବର୍ଷ, 5 ବର୍ଷ ଏଇଭଳିଆ ଭିତରେ ସମସ୍ତଙ୍କର ବୟସ। ଶ୍ୱାସରୁଦ୍ଧ ହୋଇକି ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ସମସ୍ତ ବ୍ୟବସ୍ଥା ଯାହା କରାଯିବ, ଶବ ବ୍ୟବଚ୍ଛେଦ କରାଯିବ ଏବଂ ଏଇଟା ଅଞ୍ଚଳ ପାଇଁ ଅତି ଦୁଃଖର ଘଟଣା। ଆଉ ଥରେ ଷ୍ଟାର୍ଟ। ଏନେଇ ବଡ଼ମ୍ବା ପୋଲିସ ବିଭାଗ ତରଫରୁ 3ଟି ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ ଚାଲିଛି। କ'ଣ ତାର ଜଣାପଡ଼ିବ। ସ୍ଥାନୀୟ ଅଞ୍ଚଳ ଏବଂ ପରିବାର ବର୍ଗ ଏବଂ ଗ୍ରାମବାସୀ ସମସ୍ତେ ଏଥିରେ ମର୍ମାହତ।
ଅଙ୍କିତ କୁମାର ନାୟକ, ବଡ଼ ବାରେଣା ଆଜ୍ଞା। ଆମେ ତ ଜାଣିନୁ, ଆମେ ଘରେ ଥିଲୁ। ହଠାତ୍ ଆମ ଘର ଭଉଣୀ ଫୋନ୍ କଲେ, କହିଲେ ପୁଅ ଆଉ ଟାଙ୍କିରେ ପଡ଼ିକି କ'ଣ ହେଇଛି ଆମେ ଜାଣିନୁ, ତାକୁ ବଡ଼ମ୍ବା ମେଡ଼ିକାଲ ନେଇଯାଇଛନ୍ତି। ସାର୍, ଆମେ ତ କିଛି ଜାଣିନୁ। ବଡ଼ମ୍ବା ମେଡ଼ିକାଲରେ ଆସିକି ଦେଖିଲା ଖୁଣୁ, ବୁଝିଲା ଖୁଣୁ, ସିଏ ରଗଡ଼ିପଡ଼ା ଯାଇଥିଲେ, ସେ ଗୁହ ଟାଙ୍କିରେ ପଡ଼ି ଯାଇଥିଲେ ରଗଡ଼ିପଡ଼ା।
ରଗଡ଼ିପଡ଼ା ଯାଇଥିଲେ, କ'ଣ ହେଲା ଘଟଣା ସେଠି?
ସେ ପିଲାମାନେ ଖେଳୁଥିଲେ, ଖେଳିଲା ଭିତରେ ଗୁହ ଟାଙ୍କି ଉପରେ ଥିଲେ। ସେ ତାଙ୍କୁ ଜଣା ନଥିଲା ସେ ସ୍ଲାବ୍ଟା ଖସିବ କି କ'ଣ। ସେ ଚଢ଼ିଲା ଭିତରେ ସ୍ଲାବ୍ ଖସି ଯାଇଛି। ଖସିଗଲା ପରେ ସେ 3 ଜଣ ଯାକ ଗଳି ପଡ଼ିଛନ୍ତି ସେ ଭିତରେ।
କେତେ ଜଣ ଅବିକା କ'ଣ ହେଇଛି 3 ଜଣ ଯାକର?
3 ଜଣ, ପୁଅ 2 ଜଣ, ଝିଅ ଜଣେ।
3 ଜଣ ଯାକ ମୃତ୍ୟୁବରଣ କରିଛନ୍ତି?
3 ଜଣ ଯାକ ମୃତ୍ୟୁବରଣ କରୁଛନ୍ତି।
ରଗଡ଼ିପଡ଼ା କୁଆଡ଼େ ଯାଇଥିଲେ? କିଏ ତାଙ୍କର?
ମାମୁଁ ଘରକୁ ଯାଇଥିଲେ।